ପୁଣି ଘରକୁ ଫେରିଲେ ଅଶୋକ ଗେଡି। 11 ଦିନ ପୂର୍ବରୁ ବିଜେପିରେ ମିଶିଥିବା ବରି ଅଧ୍ୟକ୍ଷ ଅଶୋକ ଗେଡି ଆଜି ନିଜ ଦଳକୁ ଫେରିବା ସହ ବିଜେପି ସରକାରର ଗୁମର ଖୋଲିଛନ୍ତି। ସେ କହିଛନ୍ତି, କୌଣସି ଲୋକାଭିମୁଖୀ କାର୍ଯ୍ୟ ମୋ ନଜରକୁ ଆସିଲା ନାହିଁ। କେବଳ ଲୋକଙ୍କୁ ପ୍ରଲୋଭନ ଦେଖାଇ ବିଜେଡି ଛାଡ଼ିବା ପାଇଁ ଲୋକଙ୍କୁ ଉସ୍କାଉଥିବା ବିଜେପି ନେତାଙ୍କ ଭିତିରିଆ କଥା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପ ମୁଖ୍ୟ ସଚେତକ ପ୍ରତାପ ଦେବ ଓ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଉପସ୍ଥିତ ଥିଲେ।
ଆଜି ଶଙ୍ଖ ଭବନରେ ଆୟୋଜିତ ମଞ୍ଚାସୀନ ମୋର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ, ପ୍ରତାପ ମହୋଦୟା, ପ୍ରତାପ ମହୋଦୟ ଏବଂ ମୋର ପ୍ରିୟ ନେତା, ଯିଏକି ମୋତେ ତିଆରି କରିଥିଲେ, ମୋତେ ଲୋକଲୋଚନକୁ ଆଣିଥିଲେ, ଲୋକଙ୍କ ପାଖରେ ମାନେ ପରିଚୟ କରାଇଥିଲେ, ସିଏ ହେଉଛନ୍ତି ମୋର ଅତି କ୍ଲୋଜ୍, ଯିଏକି ମୋର ପ୍ରିୟ ବିଧାୟକ, ମୁଁ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଉପସ୍ଥିତ, ଆମର ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଏବଂ ସମ୍ମୁଖରେ ଥିବା ଓଡ଼ିଶାର ସମସ୍ତ ମିଡ଼ିଆ ବନ୍ଧୁମାନେ। ମୁଁ ତ ଏଇ ଘରର ଥିଲି, କିନ୍ତୁ ଏଇ ଘରେ ବି ଅଛି। ଜଷ୍ଟ ଟିକେ ରାସ୍ତା ବାଉଡ଼ା ହେଇଯାଇଥିଲି, ଯେଉଁଟାକି ମୁଁ ବରୀର ଯେମିତି ସରକାର ଚେଞ୍ଜ ହେଲା ହେଲେ ଡେଭଲପ୍ ହେବ, ଡେଭଲପ୍ ହେବ, ଡେଭଲପ୍ ହେବ। ମୁଁ ତ 10 ଦିନ 11 ଦିନ ହେବ ଆଜିକି ଯାଇଥିଲି। 11 ଦିନ ଭିତରେ ମୁଁ ଦେଖିଲି କ'ଣ ଡେଭଲପ୍ ହେବ, କିନ୍ତୁ ଡେଭଲପ୍ର ସେମିତି କିଛି ଅନୁଭବ କଲିନି। ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଯେଉଁଦିନ ଯାଇଥିଲି, ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ, 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସେ ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି, ନା, ଏଠି କିଛି ପରିବର୍ତ୍ତନ ହେଇପାରିବନି। ତେଣୁକରି ମୁଁ ମୋ ପୁନରାୟ ଘରକୁ ଫେରି ଆସିଲି କି ବିଜୁ ଜନତା ଦଳରେ ଜଏନ୍ କଲି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।